ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କିଛି କିଚେନ୍ ଗାର୍ଡ଼େନର ଅପଡ଼େଟ୍ କରିବା। କ'ଣ କ'ଣ ସବୁ ମୁଁ ଲଗେଇଥିଲି ଆଉ କେମିତି ହେଇଛି, ତା'ର ଗ୍ରୋଥ୍ କ'ଣ ସବୁ ଅଛି, ସେସବୁ ଆଜି ଦେଖିବା। ତା ପୂର୍ବରୁ ଦେଖିଦିଅନ୍ତୁ କେତେ ସୁନ୍ଦର ଗେଣ୍ଡୁ ହେଇଛି। ଏଇଟା ଗୋଟେ ଗଛ, ଗୋଟେ ଗଛରେ କେତେ ଫୁଲ ହେଇଛି। ଏଇପଟ ସାଇଡ଼୍ରେ ଦେଖିଥିବେ, ଆଗରୁ ଗେଣ୍ଡୁ ଥିଲା, ସେସବୁକୁ ମୁଁ ବାହାର କରିଦେଇଛି, କାହିଁକିନା ବର୍ଷା ଯେଉଁ ମଝିରେ ମଝିରେ ହେଲା ସେସବୁ ଖରାପ ହେଇଗଲା ଫୁଲ ସବୁ, ସେଗୁଡ଼ା ମୁଁ କାଢ଼ି ଦେଇଛି। ତାପରେ ଏଠି ଆମର ପେଞ୍ଜି ଆଉ ଗଜାନିଆ ପ୍ଲାଣ୍ଟର କଲେକ୍ସନ୍ ସବୁ ଅଛି। ପେଞ୍ଜିରେ ଫୁଲ ଆସିନି। ଏଇଟା ଡାଇଆନ୍ଥସ୍ ଦେଖିଥିବେ ପୂର୍ବ ଭିଡ଼ିଓରେ, ବହୁତ ସୁନ୍ଦର ଫୁଲ ଫୁଟିଲେଣି। ଏଇଠି ପେଞ୍ଜିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆସିଛି। ତିନିଟା ପ୍ଲାଣ୍ଟକୁ ମୁଁ ଏକାଠି କରି ଲଗେଇଥିଲି, ତିନି ପ୍ରକାର ଫୁଲ ଫୁଟିଛି। ଏହାର ଲୁକ୍ ଦୂରକୁ ବି ବହୁତ ସୁନ୍ଦର ଲାଗୁଛି। ଏଇଠି ସଦାବିହାରୀ ମୁଁ ଲଗେଇବି, ଯେଉଁଟା ଆମର ହାଇବ୍ରିଡ଼ ଭେରାଇଟିର ଭେନକା। ଏଇ ଲାଇନ୍ରେ ମୁଁ ରଖିଛି, ଏଇଠି ସବୁ ମୁଁ ତାକୁ ଲଗେଇବି। ତାପରେ ସେପଟେ ଦୁଇଟି ଲାଇନ୍ କରିବି, ଗୋଟେ ସନଫ୍ଲାୱାର ଆଉ ଗୋଟେ କସ୍ମସ୍ ଲଗେଇବି। ଖରାଦିନ ଆସିଗଲାଣି, ତେଣୁ ଖରାଦିନ ପାଇଁ ଯେଉଁ ଯେଉଁ ଫ୍ଲାୱାର ଫୁଟିବ ଫୁଲ ଖରାଦିନରେ, ସେଗୁଡ଼ା ଆମେ ଲଗେଇବା। ଏଇଠି ଡାଲିଆ, ସବୁ ଭିଡ଼ିଓରେ ଦେଖିଥିବେ ଡାଲିଆ ଫ୍ଲାୱାର ବହୁତ ସୁନ୍ଦର। ଏଠି ତିନୋଟି ଫ୍ଲାୱାର ଫୁଟିଛି ଏକା ସାଙ୍ଗରେ। ଏଠି ଗୋଟେ ଗଛରେ ପୁରା 10ରୁ 12ଟି ଫୁଲ ଫୁଟି ସାରିଲାଣି ଏକା ସାଙ୍ଗରେ, ଏବେ ବି ଫୁଟିଛି। ସେପଟେ ମୋର ହ୍ୟାଙ୍ଗିଂ ପ୍ଲାଣ୍ଟରେ ଅଛି ପିଟୁନିଆ ଆଉ ପେଞ୍ଜି। ଏଇଠି ବିଟ୍ରୁଟ୍ ଆଉ ଧନିଆ ଲଗେଇଥିଲି, ଧନିଆ ସବୁ ମୁଁ କାଢ଼ି ଦେଇଛି ଆଉ ବିଟ୍ରୁଟ୍ ହେଇଛି। ଆଉ ଅଳ୍ପ ଦିନ ପରେ ବିଟ୍ରୁଟ୍ ବି ହାରଭେଷ୍ଟ ହେବ। ତାପରେ ଏଇଠି ମୁଁ ଲଗେଇଥିଲି ଯେଉଁ ପାଳଙ୍ଗ ଶାଗ ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଖୁଥିବେ କେତେ ସୁନ୍ଦର ଭାବେ ଗ୍ରୋଥ୍ ନେଇ ସବୁଥିରେ କଷି ହେଇ ଧରିଦେଲାଣି। ଗୋଟେ ଗୋଟେ ଗଛରେ 20ରୁ 25ଟା ହେବ ହେଇଛି, ବହୁତ ଭଲ ଗ୍ରୋଥ୍ ନେଇଛି। ଯେତେବେଳେ ଗ୍ରୀନ୍ ମଟର ଲଗେଇବେ, ତା'ର ସପୋର୍ଟ ପାଇଁ କିଛି ବାଡ଼ି ତାକୁ ଷ୍ଟିକିଂ କରିଦେବେ, କାହିଁକିନା ଏଇଟା ଲଟା ଟାଇପ୍ର। ତାକୁ ସପୋର୍ଟ ନଦେଲେ ସେ ତଳେ ଯଦି ନଇଁଯିବ, ଭଲ ଗ୍ରୋଥ୍ ନେବନି, ଗଛ ଖରାପ ହେଇଯିବ। ଏଇପଟେ ଟମାଟୋ ଗଛ କିଛି ଲଗେଇଥିଲି, ଏହାର ବି ଭଲ ଗ୍ରୋଥ୍ ହେଇଛି, ଫୁଲ ହେଲାଣି। ଆଉ ଗୋଟେ ପଟରେ କଷି ହେଇଛି କେମିତି, ସେସବୁକୁ ମୁଁ ଦେଖେଇବି। ଏଇଟା ଗାଜର ଗଛ। ଗାଜର ଏତେ ଭଲ ଭାବେ ଗ୍ରୋଥ୍ କଲାନି, କାହିଁକିନା ଲେଟ୍ରେ ଲଗେଇଲି। ଓଡ଼ିଶାରେ ତ ଆମର ଏଠି ବହୁତ ବର୍ଷା ହେଉଥିଲା, ଗାଜର ପାଇଁ ବହୁତ ଥଣ୍ଡା କ୍ଲାଇମେଟ୍ ଦରକାର, ତେଣୁ ଗାଜର ଗଛ ଏତେ ଭଲ ଭାବେ ହେଇନି। ଗରମ ବି ଆସିଲାଣି, ଆଉ କେମିତି ଆଉ ଭଲ ବି ହେଇପାରିବନି ଲାଗୁଛି। କିନ୍ତୁ ଏଇଠି ଲଙ୍କା ଗଛ ଦେଖୁଥିବେ, ବହୁତ ହେଇଛି ଲଙ୍କା। ତାପରେ ଏଠି କଲରା ଦେଖିପାରୁଥିବେ, କଲରା ଗଛ ଗୋଟିଏ ମାତ୍ର ଗଛ ମୁଁ ଲଗେଇଥିଲି, କଲରା ହେଲାଣି, ଗୋଟେ ହେଇଛି ଆଉ ବହୁତ କଷି ହେଇଛି, ଫୁଲ ବି ହେଇଛି। ତାପରେ ଏପଟ ସାଇଡ଼୍ରେ ମୂଳା ଅଛି।
ମୂଳା ଗଛ କିନ୍ତୁ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିକି ବଢ଼ିଛି, ମୂଳ ବି ଭଲ ହେଇଛି। ମୁଁ ଗୋଟେ ଥର ହାରଭେଷ୍ଟ କରିସାରିଛି। ସେକେଣ୍ଡ ଟାଇମ୍ ପାଇଁ ବୋଧେ 8ରୁ 10ଟି ମୂଳା ଏକା ସାଙ୍ଗରେ ବାହାରିବ। ଏପଟେ ଟମାଟୋ ପ୍ଲାଣ୍ଟ ମୁଁ ଯେଉଁ ସାପ୍ଲିଂ ଲଗେଇଥିଲି, ତାହା ସୁନ୍ଦର ଭାବେ ଗ୍ରୋଥ୍ ନେଇ ବଢ଼ି ସାରିଲାଣି। ଆଉ କିଛି ଦିନ ଭିତରେ ଫୁଲ ଆସିଯିବ ଏଥିରେ। ତାପରେ ଏଇଠି ପୂର୍ବରୁ ଆଗୁଆ ଗୋଟେ ଗଛ ଲଗେଇ ଦେଇଥିଲି, ଏଥିରେ କଷି ବି ଆସିଗଲାଣି ଟମାଟୋର। ଗୋଟେ ଗୋଟେ ପେନ୍ଥାରେ 7ରୁ 8ଟି କଷି ହେଇଛି ଟମାଟୋ। ଏପଟେ କ୍ୟାରିରେ ବି ମୁଁ ଲଗେଇଥିଲି ଲଙ୍କା ଆଉ କ୍ୟାପ୍ସିକମ୍ ଗଛ। ଲଙ୍କା ତ ଦେଖୁଥିବେ, ବହୁତ ଲଙ୍କା ହେଇଛି ଏଥିରେ, ଆଉ କ୍ୟାପ୍ସିକମ୍ ବି ହେଇଗଲାଣି, କଷି ଧରିଲାଣି। ଏଇଠି ଗୋଟେ ଟିକେ ବଡ଼ ସାଇଜ୍ର କଷି ହେଇଛି, ଦେଖିଦେବା। ଏଇଠି ହେଇଛି। ଏଇଟା କ୍ୟାପ୍ସିକମ୍ ଦେଖିପାରୁଥିବେ। ଦେଖାଯାଉ କେତେ ବଡ଼ ସାଇଜ୍ରେ ହେଉଛି ଏଇଟା। ବଡ଼ ହେଲେ ନିଶ୍ଚୟ ମୁଁ ଭିଡ଼ିଓରେ ସେୟାର କରିବି। ଏଇସବୁ ଥିଲା ଆମ କିଚେନ୍ ଗାର୍ଡ଼େନର ଅପଡ଼େଟ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଥ୍ରୋରେ ମୋତେ ଜଣାଇବେ। ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you, thanks for watching.